लकीरों से।
ତାଙ୍କ କଣ୍ଠରୁ ଝରି ଆସୁଛି ଗୋଟିଏ ପରେ ଗୋଟିଏ ସୁନ୍ଦର ଗୀତ। ବଲିଉଡ଼ ହେଉ କି ଓଲିଉଡ଼, ଆଦିବାସୀ ଗୀତ ହେଉ କି କୁଇ ଭାଷାର ଗୀତ, ସବୁକିଛି ଅବିକଳ ଗାଇବାରେ ସେ ମାହିର। ଏପରି ସୁନ୍ଦର ଗୀତ ଗାଉଥିବା ଏହି ଝିଅଟି ହେଉଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଚିନ୍ତାଗୁଡ଼ାର ନମିତା ମେଲକା। ନମିତାଙ୍କ ଏସବୁ ସୁନ୍ଦର ଗୀତ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏତେ ସୁନ୍ଦର ଗୀତ ଗାଉଥିବା ନମିତାଙ୍କ ସଙ୍ଗୀତ ପ୍ରତି ପ୍ରବଳ ଆଗ୍ରହ ରହିଛି। ହେଲେ ମାଓଗଡ଼ ଭାବେ ଜଣାଶୁଣା ବନ୍ଧୁଗାଁର ଏହି ଆଦିବାସୀ ଝିଅ ନମିତାଙ୍କୁ ତାଲିମ ମିଳିପାରିନି। ଆଉ ଏବେ ନମିତାଙ୍କ ଗୀତ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ତାଙ୍କ ପାଖକୁ ଛୁଟିଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ଭିଡ଼। ବିନା ତାଲିମରେ ସେ ଯେପରି ଭାବେ ଉଚ୍ଚକୋଟୀର ଗୀତ ଗାଉଛନ୍ତି, ତାହା ଅନେକଙ୍କୁ ଏବେ ଆଶ୍ଚର୍ଯ୍ୟ କରୁଛି। ସୋସିଆଲ ମିଡ଼ିଆରେ ତାଙ୍କ ଗୀତ ସବୁ ଭାଇରାଲ ହେବା ପରେ ଜୟପୁରର ଏକ ଷ୍ଟୁଡିଓରେ ତାଙ୍କର ପ୍ରଥମ ଗୀତ ରେକର୍ଡ଼ିଂ ମଧ୍ୟ ହୋଇଛି। ଆଦିବାସୀ ଅଧ୍ୟୁଷିତ ବନ୍ଧୁଗାଁ ବ୍ଲକର ଚିନ୍ତାଗୁଡ଼ାରେ ଜନ୍ମ ହୋଇଥିବା ନମିତା ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପିଲାଟି ବେଳରୁ ସଙ୍ଗୀତ ପ୍ରତି ତାଙ୍କର ପ୍ରବଳ ଆଗ୍ରହ ରହିଥିଲେ ବି ତାଙ୍କୁ ତାଲିମ ମିଳିପାରିନଥିଲା। ତେଣୁ ସେ ରେଡ଼ିଓ ଶୁଣି ଶୁଣି ଗୀତ ଶିଖିଥିବା କହିଛନ୍ତି। ଲତା ମଙ୍ଗେସକର ଓ ନେହା କକ୍କର ତାଙ୍କର ଆଦର୍ଶ ବୋଲି କହିଛନ୍ତି ସେ। ବାପା ଗରିବ ଆଦିବାସୀ ଚାଷୀ ହୋଇଥିବା ବେଳେ ତାଙ୍କୁ ମିଶାଇ ଘରେ ସାତ ଝିଅ। ତେଣୁ ଆର୍ଥିକ ସଙ୍କଟ ବି ଘରେ ଲାଗି ରହୁଛି। ନମିତା ସ୍କୁଲ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଇ ଖୁବ୍ ପ୍ରଶଂସିତ ହୋଇଛନ୍ତି। ଆଉ ସୁଯୋଗ ମିଳିଲେ ସେ ଆଗକୁ ସଙ୍ଗୀତ ସାଧନା କରିବେ ବୋଲି କହିଛନ୍ତି। ନୂଆ କଳାକାର ଭାବେ ନମିତା ଯେପରି ଭାବେ ପ୍ରତିଟି ଗୀତର ତାଳ ଓ ସୁର ଧରିପାରୁଛନ୍ତି, ତାହା ତାଙ୍କର ଲୁକାୟିତ ପ୍ରତିଭା ପ୍ରମାଣିତ କରୁଛି ବୋଲି କହିଛନ୍ତି ମ୍ୟୁଜିକ୍ କମ୍ପୋଜର।
ଝିଅ, ତମ ନାଁଟା?
ନମିତା ମେଲକା ସାର୍।
ତମେ କୋଉ କୋଉ ଭାଷାରେ ଗୀତ ଗାଇପାରିବ ଆଉ ତମର ଫେଭରେଟ୍ ସିଙ୍ଗର ସବୁ କିଏ?
ମୁଁ କହିବାକୁ ଗଲେ ଓଡ଼ିଆ, ହିନ୍ଦୀ, ତାପରେ ଆଦିବାସୀ କୁଇ ଗୀତରେ ଗାଇପାରେ ସାର୍। ତାପରେ ମୋ ଫେଭରେଟ୍ ସିଙ୍ଗର ମାନେ ହେଉଛନ୍ତି ହିନ୍ଦୀରେ କହିବାକୁ ଗଲେ ଲତା ମଙ୍ଗେସକର ଆଉ ନେହା କକ୍କର, ଆଉ ଓଡ଼ିଆରେ କହିବାକୁ ଗଲେ ଦୀପ୍ତିରେଖା, ଅନନ୍ୟା, ତାପରେ ହ୍ୟୁମାନ ସାଗର।
ହେଲେ ତମେ ଯୋଉ ଗୀତ ଶିଖିଲ, ତମେ ନିଜେ ନିଜେ ଶିଖିଲ ନା ତମକୁ କିଏ ଶିଖଉଥିଲା? କେମିତି ଶିଖିଲ ଗୀତ? ନା ରେଡ଼ିଓ, ୟୁଟ୍ୟୁବ ନା କେମିତି ଶିଖିଲ କେମିତି ଗୀତ?
ଯେହେତୁ ଆମ ଅଞ୍ଚଳଟା ହେଉଛି ନକ୍ସଲ ଏରିଆ, ତେଣୁ ମୁଁ ନିଜେ ରେଡ଼ିଓ କିମ୍ବା ୟୁଟ୍ୟୁବରେ ଶୁଣି ଶୁଣି ଗୀତ ଶିଖିଛି ସାର୍।
ତମକୁ କେମିତି ଖୁସି ଲାଗୁଛି ନା କେମିତି ଲାଗୁଛି ବର୍ତ୍ତମାନ ତମର ଗୀତ ଯାକ ସବୁ ଭାଇରାଲ ହେଉଛି ବହୁତ ଗୁଡ଼ିଏ ସୋସିଆଲ ସାଇଟ୍ରେ?
ହଁ ସାର୍। ହଁ ସାର୍, ବହୁତ ଖୁସି ଅଛି ସାର୍, ଯେହେତୁ ମୋ ଗୀତ ଏକ ସୋସିଆଲ ଇଏରେ ବହୁତ ଭାଇରାଲ ହୋଇକରି ବହୁତ
ଲୋକ ଦେଖୁଛନ୍ତି।
ଲୋକ ଦେଖୁଛନ୍ତି, ତା ଛଡ଼ା ବି ବହୁତ ଲାଇକ୍ କରୁଛନ୍ତି, ତେଣୁ ବହୁତ ଖୁସିରେ ଅଛି।
ତମେ କ'ଣ କହିବ? ତମକୁ ଆଜି ଜୟପୁର ଯୋଉ ଷ୍ଟୁଡ଼ିଓକୁ ଯୋଉ ଗୀତ ଗାଇବା ପାଇଁ ତମକୁ କିଏ ଡାକିକିରି ଆଣିଲେ, ତାଙ୍କୁ କ'ଣ କହିବ ତମେ?
ମୁଁ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସାର୍, ଯେହେତୁ ତାଙ୍କ ପାଇଁ ବୋଲି ଆଜି ମୁଁ ପ୍ରଥମ ଥର ପାଇଁ ଷ୍ଟୁଡ଼ିଓରେ ଗୀତ ଗାଇବାକୁ ସୁଯୋଗ ପାଇଛି।
ତମର ଗୋଟେ ସ୍ୱପ୍ନ ସାକାର ହେଲା, ତମେ ଷ୍ଟୁଡ଼ିଓରେ ଗୀତ ଗାଇଲ?
ହଁ ସାର୍। ହଁ ସାର୍।
ଝିଅ, ଏ ଯୋଉ ଗୀତ ତମେ ଯୋଉ ଗାଉଛ, ଏତେ ସୁନ୍ଦର ଗୀତ ଗାଉଛ, ଏ ଗୀତ ଗାଇବାଟା ତମ ମନକୁ କେବେଠୁ ଆସିଲା?
ସାର୍, ମୁଁ ଷଷ୍ଠ ସପ୍ତମ ପଢ଼ିଲା ବେଳଠୁ ମୋ ଭିତରେ ଏହି ଇଚ୍ଛାଟା ଆସିଥିଲା। ଆଉ ସେତେବେଳଠୁ ମୁଁ ବିଦ୍ୟାଳୟରେ ବହୁତ, ବିଦ୍ୟାଳୟରେ ହେଉ କିମ୍ବା ଯେକୌଣସି ସ୍ଥାନରେ ମୁଁ ବହୁତ ମାନେ ଗୀତରେ ଯେକୌଣସି ସ୍ଥାନରେ ବି କ'ଣ ଇଭେଣ୍ଟ ଥିବ, ସେଠାରେ ମୁଁ ଗୀତରେ ପାର୍ଟିସିପେଟ୍ କରି ଗୀତ ଗାଉଥିଲି।
ପ୍ରାଇଜ୍ ମିଳୁଥିଲା? ତାଳି ମାରୁଥିଲେ ଲୋକ?
ହଁ ସାର୍, ବହୁତ ପ୍ରଶଂସା କରୁଥିଲେ। ତା ଛଡ଼ା ବି ବହୁତ ପ୍ରଥମ କରି ବି ବହୁତ ଥର ବିଜୟ ହାସଲ କରିଛି।
କେତେ ଭାଇ ଭଉଣୀ ତମେ? ବାପା କ'ଣ କରନ୍ତି? କେମିତି ଚଳ ଘର?
ବାପା ଆମର ତ, ଆମେ ଯେହେତୁ ଗରିବ ଲୋକ, ବାପା ଚାଷୀ। ଆଉ ଆମର ସାତ ଭଉଣୀ, ଭାଇ କେହି ନାହାନ୍ତି।
ଆଚ୍ଛା, ହେଲେ ତମେ ସୁଯୋଗ ମିଳିଲେ ତମେ ଗୀତ ଗାଇକିରି ନାଁ କାହାର କାହାର ସବୁ କ'ଣ କେମିତି କରିବ?
ଯଦି ମୋତେ ସୁଯୋଗ ମିଳିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ମୋ ଜିଲ୍ଲା ଆଉ ମୋ ରାଜ୍ୟର ନାଁ ନିଶ୍ଚୟ ରଖିବି।
Thank you. ଭାଇ, ଆପଣଙ୍କ ନାଁଟା, ପରିଚୟଟା?
Supreet from Rayagada.
ଆଜି ଯୋଉ ଆପଣ ଗାଇଲେ ଯେ ନମିତା ସହିତ, କେମିତି ତା ବିଷୟରେ କେମିତି ଆପଣ ଜାଣିଲେ, ତାକୁ ଆଜି ସୁଯୋଗ ଦେଉଛନ୍ତି, କ'ଣ କହିବେ? ଆପଣ ମିଶିକି ଗୀତ ଗାଇଲେ, ଆପଣ ଫିଲିଙ୍ଗସଟା କ'ଣ ରହୁଛି, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଭାୟା, ମୁଁ ଦେଖିଲି ଯେତେବେଳେ ତାଙ୍କର ଟ୍ୟାଲେଣ୍ଟଟାକୁ ଦେଖିଲି ଆଉ ବହୁତ ଖୁସି ଲାଗିଲା, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳିଆ ଏକ ପ୍ରତିଭାବାନ କଳାକାରମାନେ ଅଛନ୍ତି। ଯେହେତୁ ମା ମଝିରାଣୀ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଆମେ ବହୁତ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିଛୁ, ସେଥିପାଇଁ ମୁଁ ଚେଷ୍ଟା କଲି ଏ ଗୀତକୁ, ଏ ଯେଉଁ ଝିଅକୁ ଯଦି କିଛି ସୁଯୋଗ ଦିଆଯିବ, ନିଶ୍ଚିତ ଭାବରେ ସେ ନାଁ ରଖିପାରିବ, ଅଞ୍ଚଳର, ଆମ ରାଜ୍ୟ ପାଇଁ ନାଁ ରଖିପାରିବ ବୋଲି।
ଟ୍ୟାଲେଣ୍ଟଟାକୁ କେମିତି ଦେଖିଲେ? ଆପଣ ବି ତାଙ୍କ ସହିତ ଗୀତ ଗାଇଲେ, ଆପଣ କ'ଣ ଲାଗିଲା ଯେ ତାଙ୍କୁ ଆଉ ଯଦି ଟିକେ ଟ୍ରେନିଂ ଦିଆଯିବ ସେ ଆଗକୁ ଯାଇପାରିବେ ନା କ'ଣ କେମିତି?
କହିବାକୁ ଗଲେ ତାଙ୍କର ଯେଉଁ ସୁର, ତାଳ, ଏର ସବୁ ତାଙ୍କର ଯେଉଁ ପକେଟଟା ଅଛି, ତାଙ୍କ ପାଖରେ ଭରପୁର ଅଛି। ସେ ଯେଉଁ ତାଙ୍କୁ ଯଦି କିଛି ଟ୍ରେନିଂ ମିଳିପାରିବ ତ ଆଉ ସେ ଭଲ କରିପାରିବେ।
ମାନେ ଆପଣ ଭାବୁଛନ୍ତି ରାନୁ ମଣ୍ଡଳ ଯେମିତି ଦିନେ ଷ୍ଟେସନରେ ଗୀତ ଗାଉଥିଲେ, ରାତାରାତି ଷ୍ଟାର ଥିଲେ, ସେମିତି ବି ନମିତା ହେଇପାରିବ?
ନାଇଁ, ମୁଁ ତ କହିବି ତାଙ୍କଠୁ ବି ଭଲ ନାଁ କରିପାରିବ, କାରଣ ତା ପାଖରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ତା ପାଖରେ ଯେଉଁ ଭଏସ୍ର ଟିମ୍ବରଟା ଅଛି, ଖାସ କରି ଟିମ୍ବରଟା ବହୁତ ସଫ୍ଟ ଆଉ ସୁଇଟ୍ ଭଏସ୍ଟା, ଏଇଟା ଲୋକଙ୍କ ଦ୍ୱାରା ଖୁବ୍ ଆଦୃତ ହେବ ଆଉ ତା'ର ଉଚ୍ଚ ଭବିଷ୍ୟତ ଅଛି ନିଶ୍ଚୟ ଭାବରେ।
Thank you ଭାଇ।